ଆଜିର ଭିଡ଼ିଓରେ ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଅଭ୍ୟାସ କାର୍ଯ୍ୟ 6.3ଟି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ୟ କର। ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ ଓ ବଡ଼ ସଂଖ୍ୟାଟିକୁ ଚିହ୍ନାଅ। ଦଶମିକ ସଂଖ୍ୟା ଭିତରେ ତୁଳନା କିପରି କରାଯିବ, ତାକୁ ଲକ୍ଷ୍ୟ କର। ପ୍ରଥମେ କରେ ପ୍ରଶ୍ନ ଅଛି, 0.47 ଓ 0.3, ଆ ଭିତରେ ବଡ଼ କିଏ ଚିତ୍ର କରିବା। ଚିତ୍ର କଲା ପରେ ବଡ଼ ସଂଖ୍ୟାକୁ ଆମେ ଜାଣିବା ବା ଚିହ୍ନିବା। ଖରେ ସେମିତି ପ୍ରଶ୍ନ ଅଛି, 0.5 ବା 0.5 ଓ 0.05। ଗରେ ଅଛି 1.5 ଓ 0.68। ମନେ ରହିଲା ପିଲାମାନେ? ବର୍ତ୍ତମାନ ଚିତ୍ରଟିକୁ ଦେଖିବ। ଦେଖିଲା ପରେ ତୁମେ ଠିକ ଭାବରେ ସବୁ ଜାଣିପାରିବ କେଉଁଟି ବଡ଼ ଆଉ କେଉଁଟି ସାନ। କର ପ୍ରଶ୍ନ ଥିଲା କଣ? 0.47 ବା 0.47। ତାହେଲେ 0.47କୁ ଭଗ୍ନ ସଂଖ୍ୟାରେ କଲେ କଣ ହବ? ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। କାରଣ ଦଶମିକ ପରେ ଦୁଇଟି ଅଙ୍କ ଅଛି, ମାନେ ଏକରେ ଦୁଇଟି ଶୂନ ହରରେ ଦିଆଯିବ ବା 100 ହେବ। 47 ବିଭକ୍ତ 100। ତାପରେ ଦେଖି 0.3 ଅଛି, ତୁଳନା କରିବା। 0.3 is equal to 0.3 is equal to 3 ବିଭକ୍ତ 10। କାରଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଦଶମିକ ପରେ ଯେତୋଟି ଅଙ୍କ ଥିବ, ଏକରେ ସେତୋଟି ଶୂନ ଆମେ ବ୍ୟବହାର କରିବା ଭଗ୍ନ ସଂଖ୍ୟା ବେଳେ। ତା ଲକ୍ଷ୍ୟ କର, ବର୍ତ୍ତମାନ ଏଠି 47 ବିଭକ୍ତ 100 ଅଛି, ଏଠି 3 ବିଭକ୍ତ 10 ହେଲା। ତାହେଲେ କଣ କଲେ ଆମେ ବଡ଼ ସାନ ଆମେ ଜାଣିପାରିବା? ତାହେଲେ ହରଟିକୁ ଆମେ ସମାନ କରିବାକୁ ପଡ଼ିବ। ଏଠି 100 ଅଛି ମାନେ ଏଠାରେ ଆମକୁ 100 କରିବାକୁ ପଡ଼ିବ ହରକୁ। ତାହେଲେ କିପରି କରିବା? ତାହେଲେ 10ରେ ଆମେ 10 ଗୁଣ ଦେଲେ ହବ 100, 10 ଦଶା 100। 3ରେ 10 ଗୁଣ ଦେବା, 3ରେ 10 ଗୁଣିଲେ ହବ 30। 3 ଦଶା 30, 10 ଦଶା 100। ତାହେଲେ 30 ବିଭକ୍ତ 100 ପାଇଲେ। ପୂର୍ବରୁ ଅଛି 47 ବିଭକ୍ତ 100। ତାହେଲେ 47 ବିଭକ୍ତ 100 ଗ୍ରେଟର ଦ୍ୟାନ୍ 30 ବିଭକ୍ତ 100। ପୂର୍ବରୁ ତ ତୁମେ ଜାଣିଛ, ଭଗ୍ନ ସଂଖ୍ୟା ହର ସମାନ ହେଇଗଲା ଯେତେବେଳେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେ ସଂଖ୍ୟାଟି ବଡ଼। ତାହେଲେ ଏଠାରେ ତୁଳନା କରିବାକୁ କୁହାଯାଇଥିଲା। ତାହେଲେ କେଉଁଟି ବଡ଼ ହେଲା ଲକ୍ଷ୍ୟ କରିପାରୁଛ ନା? ଲକ୍ଷ୍ୟ କର, 0.47 ଗ୍ରେଟର ଦ୍ୟାନ୍ 0.3। ତାହେଲେ 0.47ଟି କଣ ହେଲା? ଏଠି ଆମର ବଡ଼ ହେଲା, 0.3ଟି ସାନ। ସାନ ଯୁଆଡ଼େ ମୁନ ସିଆଡ଼େ ଦେଇଦେବ। ପ୍ରଶ୍ନ ଅନୁସାରେ ଚିତ୍ରରେ ଦେଖା ବୋଲି କୁହାଯାଇଛି ଦଶମିକ ସଂଖ୍ୟାକୁ ଆମେ ବର୍ତ୍ତମାନ କରିଦେଲେ ଦଶମିକ 47, 0.47କୁ 47 ବିଭକ୍ତ 100 କରିଦେଲେ, 0.47କୁ 47 ବିଭକ୍ତ 100 କରିଦେଲେ, ଆଉ 0.3କୁ 30 ବିଭକ୍ତ 100 କରିଦେଲେ। 47 ବିଭକ୍ତ 100, ଏଠି ହେଲା 30 ବିଭକ୍ତ 100। ଲକ୍ଷ୍ୟ କର, ତାହେଲେ 100 ସମାନ ଭାଗରୁ 47 ଭାଗ, ଏଠାରେ 100 ସମାନ ଭାଗରୁ 30 ଭାଗ। ତାହେଲେ ଚିତ୍ରରେ ଆମେ କିପରି ଦର୍ଶାଇବା? 100ଟି ଘର କରିଦବ। ଘର କରିଦେଲା ପରେ 47ଟି ଘରକୁ ତୁମେ କଲର କରିଦବ। 47 ଘର କିପରି କଲର କରିବ? 1, 2, 3, 4, ପ୍ରତ୍ୟେକ ଧାଡ଼ିରେ 10 10 ଅଛି, ତେଣୁକରି 40 ହେଲା। ଆଉ ଇଏ 7, 1, 2, 3, 4, 5, 6, 7। ସୁନ୍ଦର ଭାବରେ ଚିତ୍ରଟି କରିବ। 100 ସମାନ ଭାଗରୁ 47 ଭାଗ ଆମେ ଏଠି କଲର କରିଦେଲେ ବା ରଙ୍ଗ କରିଦେଲେ। ଏଠାରେ ସେମିତି 100 ସମାନ ଭାଗ କରିବ ବା 100ଟି କୋଠରୀ କରିବ। 100ଟି କୋଠରୀ କଲା ପରେ 30ଟି କୋଠରୀକୁ ରଙ୍ଗ ଦେଇଦେବ। ତାହେଲେ ବଡ଼ ସାନ ତ ଆମେ ଜାଣିଲେ, ତେଣୁକରି 0.47 ବଡ଼, 0.3 ହେଲା ସାନ। ଖରେ ପ୍ରଶ୍ନ ଅଛି, 0.5 ଆଉ 0.05, ଆ ଭିତରେ ବଡ଼ କିଏ ସାନ କିଏ କିପରି ଜାଣିବା? ତାହେଲେ 0.5କୁ ଭଗ୍ନାଂଶରେ କଲେ 5 ବିଭକ୍ତ 10। ଏଠାରେ 0.05କୁ ଭଗ୍ନାଂଶ କଲେ 5 ବିଭକ୍ତ 100। କାରଣ ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି। ତେଣୁ ଦଶମିକ ପରେ ଦୁଇଟି ଅଙ୍କ ମାନେ 5 ବିଭକ୍ତ 100 ହେବ, ଏକରେ ଦିଟା ଶୂନ ଦିଆଯିବ। ଆଉ ଦଶମିକ 5 ମାନେ 5 ବିଭକ୍ତ 10 ହବ, କାରଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି।
ତାହେଲେ 5 ବିଭକ୍ତ 10, ଏଠି 5 ବିଭକ୍ତ 100। ତେଣୁ ହରକୁ ଆମେ ସମାନ କରିବାକୁ ପଡିବ। ତାହେଲେ 5 ବିଭକ୍ତ 100 ଯେହେତୁ ଅଛି, ଏଠି 5 ବିଭକ୍ତ 10 ଅଛି, ତାହେଲେ ଆମକୁ 10 ଗୁଣ ଦେଲେ ଆମେ ପାଇପାରିବା। 5ରେ 10 ଗୁଣିଲେ 50, 10ରେ 10 ଗୁଣିଲେ 100। ତାହେଲେ ସମହର ଆମେ କରିଦେଲେ। ସମହର କଲେ ପିଲାମାନେ ତୁମେ ବଡ଼ ସାନ ଜାଣିପାରିବ। ମନେ ହେଲା କି? ତାହେଲେ ଲକ୍ଷ୍ୟ କର, 50 ବିଭକ୍ତ 100, ଏଠାରେ ହେଲା 5 ବିଭକ୍ତ 100। ତାହେଲେ କିଏ ବଡ଼ ହେଲା? ହର ସମାନ ବେଳେ ଯେଉଁ ଭଗ୍ନ ସଂଖ୍ୟାର ଲବଟି ବଡ଼, ସେ ହେଉଛି ବଡ଼ ସଂଖ୍ୟା। ତାହେଲେ ଏଠାରେ 50 ବିଭକ୍ତ 100 ହେବ ବଡ଼ ବା ଦଶମିକ 5, 0.5 ହେଲା ବଡ଼, 0.05 ହେଲା ସାନ। ତାହେଲେ 50 ବିଭକ୍ତ 100 ଆଉ 5 ବିଭକ୍ତ 100, ତାହେଲେ କିଏ ବଡ଼ ହବ? ହର ସମାନ ଯେହେତୁ ଅଛି, ଲବ ଯାହାର ବଡ଼ ସିଏ ହେଲା ବଡ଼। ତେଣୁ 50ଟି ଏଠି ବଡ଼, ଏଠି 5 ହେଲା ସାନ। ତେଣୁ 0.5 ଗ୍ରେଟର ଦ୍ୟାନ୍ 0.05। ତାହେଲେ ଆମେ ଚିତ୍ର କିପରି କରିବା? ତାହେଲେ ଏଠି 100 ଅଛି ମାନେ 100ଟି କୋଠରୀ କରିବ। 100ଟି କୋଠରୀରୁ 50 ବିଭକ୍ତ 100 ମାନେ 100 ଭାଗରୁ 50 ଭାଗ। ତାହେଲେ 50ଟି ଘରକୁ ତୁମେ କଲର କରିଦବ। ଆଉ ଏପଟରେ 0.05କୁ 5 ବିଭକ୍ତ 100 କରାଯାଏ, ତାହେଲେ 100 ସମାନ ଭାଗରୁ 5 ଭାଗ। ତାହେଲେ 100ଟି ଘର କରିଦେଲା ପରେ, କୋଠରୀ କରିଦେଲା ପରେ 5ଟି ଘରକୁ କଲର ଦେଇଦବ। ତାହେଲେ 1.5 ଓ 0.68 ଭିତରେ ବଡ଼ କିପରି ଚିହ୍ନିବା ଆମେ? ଏକ ପୂର୍ଣ୍ଣ ଅଙ୍କ ଅଛି ମାନେ ବା 1.5 ଅଛି ମାନେ ଦଶମିକ 5, ଦଶମିକ 5 ମାନେ 5 ବିଭକ୍ତ 10 ଅଛି। ତାହେଲେ ଏକ ପୂର୍ଣ୍ଣ ଅଙ୍କ ଆସିଗଲା, ଏକ ପୂର୍ଣ୍ଣ ଅଙ୍କ। ତେଣୁକରି ଗୋଟିଏ ଘରକୁ ସମ୍ପୂର୍ଣ୍ଣ କଲର କରିଦବ। ଆଉ ତାପରେ 0.5 ହେଲା, ଏକ ଯଦି ପଳେଇ ଆସିଲା, ଆଉ କିଏ ରହିଲା? 0.5। ତାହେଲେ 0.5କୁ ବର୍ତ୍ତମାନ ଭଗ୍ନାଂଶର କଲର ହବ, କଣ ହବ? 5 ବିଭକ୍ତ 10। 5 ବିଭକ୍ତ 10କୁ ଆମେ ବର୍ତ୍ତମାନ 50 ବିଭକ୍ତ 100 କରିବା। କାରଣ ଏଟା ଲକ୍ଷ୍ୟ କର, ସେକେଣ୍ଡଟାରେ 0.68 ଅଛି। 0.68 ଥିବାରୁ 68 ବିଭକ୍ତ 100 ହେଇଯିବ, କାରଣ ଦଶମିକ ପରେ ଦୁଇଟି ଅଙ୍କ ଅଛି। 68 ବିଭକ୍ତ 100, ଏଠାରେ 100 ଆସିବାରୁ ବର୍ତ୍ତମାନ ଯୋଉ ଦଶମିକ ଯୋଉ ଭଗ୍ନାଂଶ ସଂଖ୍ୟା କରିଥିଲେ 5 ବିଭକ୍ତ 10, ତାକୁ ହର ସମାନ କରିବାକୁ ହେଲେ 5ରେ 10 ଗୁଣିବା, 10ରେ 10 ଗୁଣିବା। 5ରେ 10 ଗୁଣିଲେ କେତେ ହବ? 50। 10ରେ 10 ଗୁଣିଲେ ହବ 100। ତାହେଲେ 68 ବିଭକ୍ତ 100 ଆଉ 50 ବିଭକ୍ତ 100 ଏଠି ପାଇଲେ। ଏକ ପୂର୍ଣ୍ଣାଙ୍କ ଅଛି, ତାହେଲେ ଏକ ପୂର୍ଣ୍ଣାଙ୍କ 50 ବିଭକ୍ତ 100 କରିଦବ। ତାହେଲେ ଏକ ପୂର୍ଣ୍ଣାଙ୍କ ଅଛି, 50 ବିଭକ୍ତ 100 ଗ୍ରେଟର ଦ୍ୟାନ୍ 68 ବିଭକ୍ତ 100। ତାହେଲେ ଦେଇଦବ, is equal ଦେଇଦବ, 1.5 ହେଲା ବଡ଼, ସାନ ହେଲା କିଏ? 0.68। ଗ୍ରେଟର ଦ୍ୟାନ୍ ଚିହ୍ନ ଦେଇଦବ। ବଡ଼ କିଏ ହେଲା? 1.5 ବଡ଼ ହେଲାନି କି? କାରଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି। ଇଏ ସବୁ ଦଶାଂଶ, ଶତାଂଶ, ସହସ୍ରାଂଶ ଅଛି। ତେଣୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବାରୁ ଏକ ପୂର୍ଣ୍ଣାଙ୍କ 50 ବିଭକ୍ତ 100 ହେଲା। କିପରି ଏକ ପୂର୍ଣ୍ଣାଙ୍କ ହେଲା ପିଲାମାନେ ବୁଝିପାରିଲ କି ନାହିଁ? ବର୍ତ୍ତମାନ ଗୋଟିଏ ସମ୍ପୂର୍ଣ୍ଣ ଘରକୁ କଲର କରିଦବ। ତାପରେ ଏଠି 5 ବିଭକ୍ତ 10କୁ ଆମେ ହରକୁ ସମାନ କଲେ, 100କୁ 100 କଲେ ହର, ତେଣୁ 50 ବିଭକ୍ତ 100 ମାନେ 100ଟି ସମାନ ଘରରୁ 100 ଭାଗରୁ 50 ଭାଗ, 50 ଭାଗ ଆମେ କଲର କରିଦବ ପିଲାମାନେ, 50 ଭାଗ କଲର କରିଦବ। ତାହେଲେ ଏଠାରେ 0.68କୁ କେତେ କରିବ? 100 ସମାନ ଭାଗରୁ 68 ଭାଗ ତୁମେ କଲର କରିଦବ। ଗଣିକି ତାକୁ ପ୍ରତି ଘରକୁ ଗଣିବ, ଗଣିଲା ପରେ 68ଟି ଘରକୁ କଲର କରିଦବ। 68 ବିଭକ୍ତ 100 ହେଇଯିବ, 100 ସମାନ ଭାଗରୁ 68 ଭାଗ। 2 ନମ୍ବର ପ୍ରଶ୍ନ ଅଛି ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? ବର୍ତ୍ତମାନ ଆମେ କୋଠରୀ କରି ବା ଘର କରି ବଡ଼ ସାନ ଜାଣିଲେ, ତୁଳନା କଲେ, ଏଟା ଠିକ ସେଇ ଟାଇପର କରିବା। କରେ ପ୍ରଶ୍ନ ଅଛି 0.93 ଏବଂ 0.093। ପିଲାମାନେ, ବାରମ୍ବାର କହୁଛି, 0.93 ପଡ଼ିବ ନାହିଁ। 93 ପଡ଼ିଲେ ଭୁଲ ହେଇଯିବ, କାରଣ ଏଇଟା ଦଶାଂଶ, ଇଏ ହେଲା ଶତାଂଶ। ଇଏ ହେଲା ଶୂନ ଦଶାଂଶ ଜାଗାରେ ଅଛି, ଶତାଂଶ ଜାଗାରେ ଅଛି 9, ସହସ୍ରାଂଶ ଜାଗାରେ ଅଛି 3। ତେଣୁ ଆକୁ 93 ପଡ଼ିବ ନାହିଁ, ଆକୁ ପଡ଼ିବ କ'ଣ? 0.93। ଦଶମିକ ପରେ ସର୍ବଦା ଆଉ ପୂର୍ଣ୍ଣ ସଂଖ୍ୟାଟିକୁ ପଡ଼ିବ ନାହିଁ, ଦଶାଂଶ ଶତାଂଶ ଥିବାରୁ 93 ପଡ଼ିବ।
ତାହେଲେ କରେ ଅଛି 0.93 ଏବଂ 0.093। ଆ ଭିତରେ ବଡ଼ ସାନ କିପରି ଜାଣିବା? ସମହର କରିଦେଲେ ଆମେ ଜାଣିପାରିବା। ତ 0.93 ଏବଂ 0.093। ତା 0.93କୁ ଭଗ୍ନାଂଶରେ କଲେ କଣ ହବ? 93 ବିଭକ୍ତ 100। ଆଉ 0.093କୁ ଭଗ୍ନାଂଶରେ କଲେ କଣ ହବ? 93 ବିଭକ୍ତ 1000 ହବ। କାରଣ ଦଶମିକ ପରେ ଏଠି ତିନୋଟି ଅଙ୍କ ଅଛି, ଏଠି ଦଶମିକ ପରେ ଦିଟା ଅଙ୍କ ଅଛି। ତେଣୁ ଦଶମିକ ପରେ ଯେତୋଟି ଅଙ୍କ ଥିବ ସେତୋଟି ଶୂନ ହବ ଏକରେ। 93 ବିଭକ୍ତ 100, ଏଠାରେ ହେଲା 93 ବିଭକ୍ତ 1000। ତାହେଲେ ବର୍ତ୍ତମାନ ସମହର କଲେ କଣ କରାଯିବ? 93 ବିଭକ୍ତ 100 ଅଛି ଯେହେତୁ, ଏଠି ଆମେ 10 ଗୁଣ ଦବା, 93ରେ ବି 10 ଗୁଣ ଦବା। 93ରେ 10 ଗୁଣିଲେ କେତେ ହବ? 930 ହେଇଯିବ। ଏଠି 100ରେ 10 ଗୁଣ ଦେଲେ କେତେ ହେଇଯିବ? 1000 ହେଇଯିବ। ତେଣୁକରି 930 ବିଭକ୍ତ 1000 ଆଉ 93 ବିଭକ୍ତ 1000 ଭିତରେ ବଡ଼ ସାନ ବାଛିବା। ତାହେଲେ କିପରି ବାଛିବ? 930 ବିଭକ୍ତ 1000 ଗ୍ରେଟର ଦ୍ୟାନ୍ 93 ବିଭକ୍ତ 1000। ସମହର କଲା ପରେ ଯାହାର ଲବ ବଡ଼ ସେ ହେଉଛି ବଡ଼। ତେଣୁକରି 930 ହେଲା ବଡ଼, 93 ହେଲା ସାନ। ତେଣୁ 930 ବିଭକ୍ତ 1000 ଗ୍ରେଟର ଦ୍ୟାନ୍ 93 ବିଭକ୍ତ 1000। ପ୍ରଶ୍ନାନୁସାରେ 0.93 ଗ୍ରେଟର ଦ୍ୟାନ୍ 0.093। ତାହେଲେ 0.93 ହେଲା ବଡ଼, 0.093 ହେଲା ସାନ। ଖରେ ସେମିତି ପ୍ରଶ୍ନ ଦେଇଛି 1.1 ଏବଂ 1.01। 1.1 ଏବଂ 1.01, ଆ ଭିତରେ ବଡ଼ ସାନ କିପରି ଜାଣିବା? ଲକ୍ଷ୍ୟ କର, ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। 1.1 is equal to 11 ବିଭକ୍ତ 10, କାରଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଏଠି 1.01 ମାନେ 101 ବିଭକ୍ତ 100। ତାହେଲେ ଏଠି 10 ହର ଅଛି, ଏଠି ଅଛି 100। ତ ଆମକୁ 100 ହର କରିବାକୁ ପଡିବ। 100 ହର କଲା ପରେ ଆମେ ବଡ଼ ସାନ ଜାଣିପାରିବା। ତେଣୁକରି 11ରେ 10 ଗୁଣ ଦବା, 10ରେ 10 ଗୁଣ ଦବା, 100 ହେଇଯିବ। 10 ଦଶା 100, 11 ଦଶା 110। ତାହେଲେ 110 ବିଭକ୍ତ 100 ଗ୍ରେଟର ଦ୍ୟାନ୍ 101 ବିଭକ୍ତ 100। ଯେଉଁଠି ଲବ ବଡ଼ ସିଏ ହେଲା ବଡ଼ ସମହର ବେଳେ। ତାହେଲେ 1.1 ଗ୍ରେଟର ଦ୍ୟାନ୍ 1.01। ବଡ଼ କିଏ ହେଲା? 1.1 ହେଲା ବଡ଼। ତାପରେ ଗ ନମ୍ବରଟି ଦେଖ ପ୍ରଶ୍ନ, 0.83 ଏବଂ 0.038। ତାହେଲେ 0.83କୁ ଭଗ୍ନ ସଂଖ୍ୟାରେ କଲେ କଣ ହବ? 83 ବିଭକ୍ତ 100, କାରଣ ଦଶମିକ ପରେ ଦିଟା ଅଙ୍କ ଅଛି। ତାପରେ ଦଶମିକ ସଂଖ୍ୟାରେ ଦେଖ, 0.038 is equal to କେତେ ହେଇଯିବ? 38 ବିଭକ୍ତ 1000, କାରଣ ଦଶମିକ ପରେ ତିନୋଟି ଅଙ୍କ ଅଛି। ଦଶମିକ ପରେ ଯେତୋଟି ଅଙ୍କ ଥିବ ପିଲାମାନେ, ଏକରେ ସେତୋଟି ଶୂନ ବସେଇଦବ ଭଗ୍ନାଂଶ କଲାବେଳେ। 38 ବିଭକ୍ତ 1000 ହେଇଗଲା। ତାହେଲେ ଏଠି 83 ବିଭକ୍ତ 100, ଏଠି ହେଲା 38 ବିଭକ୍ତ 1000। ତାହେଲେ ଆମକୁ ସମହର କରିବାକୁ ପଡିବ। ଏଠି 100 ଅଛି, 100ଟିକୁ 10 ଗୁଣ ଦବ 100ରେ, ହେଇଯିବ 1000। 83ରେ 10 ଗୁଣ ଦେଲେ ହେଇଯିବ 830। ତାହେଲେ 830 ବିଭକ୍ତ 1000 ଆଉ 38 ବିଭକ୍ତ 1000, କିଏ ବଡ ହେଲା? 830 ବିଭକ୍ତ 1000 ବଡ। ତେଣୁ 830 ବିଭକ୍ତ 1000 ଗ୍ରେଟର ଦ୍ୟାନ୍ 38 ବିଭକ୍ତ 1000। ପ୍ରଶ୍ନାନୁସାରେ 0.83 ଗ୍ରେଟର ଦ୍ୟାନ୍ 0.038। ତାପରେ ଘ ନମ୍ବର ଦେଖ, 1.5 ଏବଂ 1.50, ଆ ଭିତରେ ବଡ କିଏ? ଲକ୍ଷ୍ୟ କର, 1.5 is equal to ଭଗ୍ନ ସଂଖ୍ୟାରେ କଲେ କଣ ହବ? 15 ବିଭକ୍ତ 10। 1.50କୁ ଭଗ୍ନ ସଂଖ୍ୟାରେ କଲେ କଣ ହବ? 150 ବିଭକ୍ତ 100। ତାହେଲେ 1.50 ହେଲା 150 ବିଭକ୍ତ 100, 1.5 ହେଲା କେତେ? 15 ବିଭକ୍ତ 10। ତାହେଲେ ସମହର କରିବା। ଏଠି 100 ଅଛି, ଏଠି 10 ଅଛି, ତେଣୁକରି 100 ଆମକୁ କରିବାକୁ ପଡିବ। 10 ଗୁଣ ଦିଅ, 10 ଦଶା 100। 15ରେ 10 ଗୁଣ ଦେଲେ କେତେ ହବ? 150। 15 ଦଶା 150। ତାହେଲେ 150 ବିଭକ୍ତ 100, ଏଟା ହେଲା 150 ବିଭକ୍ତ 100। ତାହେଲେ ବଡ କିଏ? ଉଭୟ ସମାନ। 1.5 ଯାହା, 1.50 ସେୟା। ଦଶମିକ ପରେ ଡାହାଣ ପଟରେ ଆଉ ଶୂନର କିଛି ମୂଲ୍ୟ ନଥାଏ। ତା ଲକ୍ଷ୍ୟ କର, 150 ବିଭକ୍ତ ବା 150 ବିଭକ୍ତ 100 is equal 150 ବିଭକ୍ତ 100। ପ୍ରଶ୍ନ ଅନୁସାରେ 1.5 is equal to 1.50। ଦଶମିକ ପରେ ଶୂନର ଆଉ କିଛି, ଡାହାଣ ପଟରେ ଶୂନର ଆଉ କିଛି ମୂଲ୍ୟ ନଥାଏ। ତାପରେ ଗ ନମ୍ବରଟି ଦେଖ, 0.099 ଏବଂ 0.19। ତାହେଲେ ଭଗ୍ନ ସଂଖ୍ୟା କରିବା। 0.099 is equal to 99 ବିଭକ୍ତ 1000। ଦଶମିକ ପରେ କେତୋଟି ଅଙ୍କ ଅଛି? ଏକ, ଦୁଇ, ତିନୋଟି ଅଙ୍କ ଅଛି। ଏକରେ ତିନିଟା ଶୂନ ଦେଇଦବ। ତା 0.19, ତାହେଲେ 0.19 ମାନେ ଭଗ୍ନ ସଂଖ୍ୟାରେ କଲେ 19 ବିଭକ୍ତ 100। ତାହେଲେ ଏଠି 1000 ଅଛି, ଏଠି 100 ଅଛି। ସମହର କରିବା, 100ରେ 10 ଗୁଣିବା ଏବଂ 19ରେ 10 ଗୁଣିବା। 19 ଦଶା 190, 100ରେ 10 ଗୁଣି ଦେଲେ କେତେ ହେଇଯିବ? 1000। ତାହେଲେ ପାଇଗଲେ, ହର ସମାନ ହେଇଗଲା। ବଡ଼ କିଏ ଲକ୍ଷ୍ୟ କର, ତୁମେ ନିଶ୍ଚିତ ଜାଣିପାରିବ। 190 ବିଭକ୍ତ 1000 ବଡ଼ ନିଶ୍ଚିତ ହବ, 99 ବିଭକ୍ତ 1000 ହେଲା ସାନ। ତାହେଲେ 99 ବିଭକ୍ତ 1000 ଲେସ୍ ଦ୍ୟାନ୍ 190 ବିଭକ୍ତ 1000। 99 ବିଭକ୍ତ 1000 ଲେସ୍ ଦ୍ୟାନ୍ 190 ବିଭକ୍ତ 1000। ତା ପ୍ରଶ୍ନ ଆନ୍ସର ଏପରି ଲେଖିଦବ, 0.099 ଲେସ୍ ଦ୍ୟାନ୍ 0.19। ଏପରି ଭାବରେ ବଡ଼ ସାନ ତୁମେ ଜାଣିପାରିବ। ପିଲାମାନେ ମନ ଦେଇ ପଢ଼ିବ, ଚଗଲା ହେବ ନାହିଁ। ଗୁରୁ ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। ସମୟ ନଷ୍ଟ କରିବ ନାହିଁ, ପାଠ ପଢ଼ାରେ ମନ ଦେବ। ତାପରେ 3 ନମ୍ବର ପ୍ରଶ୍ନ କଣ ଅଛି ଦେଖ। ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ ଓ ସେ ଦୁଇଟି ମଧ୍ୟରେ ବଡ଼ ସଂଖ୍ୟାଟିକୁ ବାଛ। ତୁମେ ବଡ଼ ସଂଖ୍ୟାଟିକୁ କିପରି ଚିହ୍ନଟ କଲ ଲେଖ। ତା 3 ନମ୍ବର ଦେଖ, ମନେକର ସଂଖ୍ୟା ଦୁଇଟି 0.57 ଓ 0.7। ମୁଁ ଏଠାରେ ନେଇଛି ଦିଟା ସଂଖ୍ୟା ନେଇଛି, ଦଶମିକ ସଂଖ୍ୟା। ତୁମେ ମନରୁ ଯେକୌଣସି ଦଶମିକ ସଂଖ୍ୟା ଦିଟା ନବ, ତାର ତୁଳନା କରିବ। ପୂର୍ବରୁ ଯେପରି ଆମେ କଲେ ଠିକ ସେହିପରି ତୁମେ କରିବ। 0.57 is equal to ଭଗ୍ନ ସଂଖ୍ୟା କଲେ କଣ ହବ? 57 ବିଭକ୍ତ 100, କାରଣ ଦଶମିକ ପରେ ଦିଟା ଅଙ୍କ ଅଛି ମାନେ ଦିଟା ଶୂନ ଦବ। ତାହେଲେ 0.7, 0.7 ମାନେ 7 ବିଭକ୍ତ 10 ହବ, ଦଶମିକ ପରେ ଗୋଟିଏ ଅଙ୍କ ଅଛି। ବର୍ତ୍ତମାନ ବଡ଼ ସାନ କିପରି ଜାଣିବ? 100 କରିବାକୁ ପଡ଼ିବ ଆମକୁ। ଏଠି 10 ଅଛି, ଏଠି 100 ଅଛି। ଯୋଉଟା ବଡ଼ ଅଛି ସେଇଟାକୁ ହର ସମାନ କରିବା। ତାହେଲେ 7 ଗୁଣନ 10, 10 ଗୁଣନ 10, ତାହେଲେ 10 ଦଶା 100, 7 ଦଶା 70। ତାହେଲେ 70 ବିଭକ୍ତ 100 ବଡ଼ ନା 57 ବିଭକ୍ତ 100 ବଡ଼? ନିଶ୍ଚୟ ଜାଣିପାରୁଥିବ। ହର ସମାନ ହେଲା ମାନେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼। ତାହେଲେ 57 ବିଭକ୍ତ 100 ଲେସ୍ ଦ୍ୟାନ୍ 70 ବିଭକ୍ତ 100। ତାହେଲେ 0.57 ଲେସ୍ ଦ୍ୟାନ୍ 0.7। ତାହେଲେ 0.57 ନିଶ୍ଚିତ ସାନ ଆଉ 0.7 ହେଲା ତୁମର ବଡ଼। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ମୋ ଭିଡ଼ିଓ ପ୍ରଥମ ନୋଟିଫିକେସନ ତୁମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.